ବଲାଙ୍ଗୀପାର୍କ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଆମର ବଲାଙ୍ଗୀପାର୍କ, ନୟାଗଡ଼ ଡିଷ୍ଟ୍ରିକ୍ଟ ଠାରେ ବଲାଙ୍ଗୀପାର୍କ ଅଛି। ଆମେ ଭିତରକୁ ଯାଇକି ପ୍ରବେଶ କରିବୁ। ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଫ୍ରେଣ୍ଡ ମାନେ ଆସୁଛନ୍ତି, ମୋ ପୁତୁରା ମାନେ ବି ଫ୍ରେଣ୍ଡ ମାନେ। ଦେଖ, ଇଏ ହେଲା ପ୍ରଥମେ କିଏ କହିଲା? ଲିପୁ ସାହୁ। ଇଏ ହେଉଛି ଦନେଇ ବାବୁ। ଆଉ ସେ ହେଉଛି ବ୍ଲାକ୍ କଲର୍ ଯିଏ ଗଞ୍ଜି ପିନ୍ଧିଛନ୍ତି, ହ୍ୱାଇଟ୍ ଟିକେ ଟିକେ ଲାଗିଛି, ସେ ହେଉଛନ୍ତି ବୁଧିଆ ବାବୁ। ଆଉ ଇଏ ହେଉଛନ୍ତି ଜ୍ଞାନରଞ୍ଜନ ବାବୁ। ତମେ ଖାଲି ତ ବାବୁ, ଆଉ ଆମେ ତ ବାବୁ। ଆଉ ଆମେ ଏଇ ଯେଉଁ ବଲାଙ୍ଗୀପାର୍କ ଆସିଥିଲୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ବଲାଙ୍ଗୀପାର୍କ। ବଲାଙ୍ଗୀ ପାର୍କରେ ଆମେ ବୁଲୁଛୁ ଏବେ। ପାର୍କଟା ଭଲ ଭଲ ସୁନ୍ଦର ବି ଲାଗୁଛି, ଭଲ ଲାଗୁଛି ବୁଲିବା ପାଇଁକା ବି। ଆମର ଏଠି ବହୁତ ଛୋଟ ଛୋଟ ପିଲାମାନେ ଆସି ବୁଲୁଛନ୍ତି। ଏଠି ବି କପଲ୍ ବି ଧରିକି ଆସିପାରିବେ, ବସିବେ, ଏନ୍ଜୟ କରିବେ, ଯାଇପାରିବେ ବଢ଼ିଆ ଭାବରେ। ବୋଟ୍ ଅଛି, ବୋଟ୍ରେ ବୁଲିବେ, କପଲ୍ ମାନେ ବୁଲିକି ଯାଇପାରିବେ। ନିଜେ ପେଡ଼ାଲ ମାରିକି ବୋଟ୍ ଅଛି, ସିଏ ବି ମାରିପାରିବେ। ବୋଧେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି କରୁଛି। ଆମର ପାର୍କ ତ ବଢ଼ିଆ ସୁନ୍ଦର ଲାଗୁଛି ମୋତେ ବି, କିନ୍ତୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କଟା ବଢ଼ିଆ ଲାଗୁଛି। ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ପାର୍କଟା ବି ସେଭଳିଆ ହେଇଛି। ଯିଏ ବି ଏଠି ମର୍ଣ୍ଣିଂ ୱାକ୍ କରିକି ଆସୁଥିବେ, କାହିଁକିନା ବହୁତ ମିନିମମ୍ 2-3 କିଲୋମିଟର ପାର୍କଟା ବୁଲିଛି। ସୁନ୍ଦର ଭାବରେ ଏଠି ଆସୁଛନ୍ତି ସବୁ, ବହୁତ ଫ୍ରେଣ୍ଡ, ବହୁତ ସାଙ୍ଗସାଥି, ସବୁକିଛି ଏନ୍ଜୟ କରିବା ପାଇଁ ଜାଗା ପୁରା ମସ୍ତ ହେଇଛି। ପାହାଡ଼ ତଳେ ବଢ଼ିଆ ଲାଗୁଛି। ଆଉ ଆମର ଆସିବ ନିଶ୍ଚିନ୍ତ ଭାବରେ ଏଠି ଛୋଟ ଛୋଟ ପିଲାଙ୍କୁ ନେଇକି ଖେଳିବା ପାଇଁ, ବୁଲିବା ପାଇଁ ଆସିପାରିବେ, କିଛି ଏନ୍ଜୟ କରିକି ଯିବେ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପାର୍କଟି କେତେ ସୁନ୍ଦର ଲାଗୁଛି।
ଏଠି ଖାଇବା ହଉଛି କାଇଁ?
ଭିତରେ ଗାର୍ଡେନ କରୁଛି।
ଆଉ ଚାଲିକି ଯିବୁ ଖାଇବାକୁ।
ହଉଛି, ବୁଲୁଛନ୍ତି। ବାହାରୁ କଣ
ପୁରା ବଢ଼ିଆ ଲାଗୁଛି, ମାନେ ଯେଉଁଭଳିଆ ଫୁଲ, ମଣ୍ଡା ଫୁଲ ଇଏ ପାର୍କ ବି ସେଇଭଳିଆ ଲାଗୁଛି। ଗେଟ୍ଟା ବନ୍ଦ ଅଛି। ଇଏ ସବୁ ଆମର ମର୍ଣ୍ଣିଂ ୱାକ୍ କରିବା ପାଇଁକା ସବୁ ହେଇଛି। ଆମର ଜ୍ଞାନରଞ୍ଜନ ଗୋଟେ ସରିଛି କ'ଣ ହେପଟୁ ଫେପଟୁ ଭଲ ହଉଥିବ।
ଗେଲେ ବିହଳି ବନୁଯା ଡେଙ୍ଗାରେ। ଏ।
ବଢ଼ିଆ ଲାଗୁଛି। ଏଠି ଜଗିଂ କରିବା ପାଇଁକା ସବୁର ସୁବିଧା ଅଛି, କାହିଁକିନା ଦେଖିବାକୁ ପାଉଛି ଯେ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁକା ପୁରା ସବୁକିଛି ମିଳିବ। ଏଠି ଆମର ବୁଲିବା ପାଇଁକା ପାର୍କ ସେଇଭଳିଆ ବି ଅଛି। ମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁକା ପୁରା ବଢ଼ିଆ ଲାଗୁଛି ଏ ଜାଗା। ଦେଖିପାରିବେ, ସମସ୍ତେ ଏଠିକି ମର୍ଣ୍ଣିଂ ୱାକ୍ କରିପାରୁଥିବେ। ଏଠି ଯେତିକି ଫାସିଲିଟି ଅଛି, ମର୍ଣ୍ଣିଂ ୱାକ୍ କରିକି ବୁଲିପାରିବେ ଆରାମସେ। ଆମର ଏଠିକି ଯିବେ, ବୋଟ୍ରେ ବୁଲିବା ପାଇଁକା ସୁବିଧା ବି ଅଛି। ପାଣି ଭିତରେ ବୋଟ୍ରେ ବୁଲିବେ, ଆରାମସେ ବୁଲିବେ, ଖେଳିବେ ସବୁକିଛି। ଏଠି ଆମର କିଛି ଲାଇଟ୍ ହାଉସ୍ର କିଛି ବ୍ୟବସ୍ଥା ଥିଲା ମୋତେ ଲାଗୁଛି, କିନ୍ତୁ ପାଣି ଫାଣି କିଛି ନାହିଁ। ଲେଟ୍ ସେଇଟା କିଛି ଏପର୍ଯ୍ୟନ୍ତ ପାଣି ପଡ଼ିଥିଲେ ଜଣାପଡ଼ିଥାନ୍ତା।
ମାନେ ପାଣିଟା ଯେମିତି ଉପରକୁ ଉଠେ ସେଇଭଳିଆ ଆମର ସେଇ ଜାଗାରେ ଏଠି ବୋଟ୍ରେ ବୁଲିକି ଯିବା ପାଇଁକା ବ୍ୟବସ୍ଥା ଅଛି ସେ ଜାଗାରେ ଏଠି। କିନ୍ତୁ ଏ ଜାଗା ମୋତେ ଆଶା ଲାଗୁଛି, କିନ୍ତୁ କପଲମାନଙ୍କୁ ବଢ଼ିଆ ଅଛି ପାର୍କ, ବୁଲିବେ ଆରାମସେ, କିନ୍ତୁ ବେଆଇନ କେମିତି କିଛି କରିବେନି, କିନ୍ତୁ ଆସିବେ, ଏନ୍ଜୟ କରିବେ, ବୁଲିକି ଯିବେ। ଜାଗା ବି ବଢ଼ିଆ ଲାଗୁଛି, ଦେଖେଇଲି ସବୁ ଜିନିଷ। ଆଉ ଜାଗା ତ ଦେଖୁଥିବେ ନିଶ୍ଚିତ ଭାବରେ, ନୟାଗଡ଼ ଡିଷ୍ଟ୍ରିକ୍ଟ ବଲାଙ୍ଗୀପାର୍କ, ବହୁତ ବଡ଼ ଏରିଆ ଆଉ ମସ୍ତ ବି ଲାଗୁଛି ଏ ଜାଗା ବୁଲିବା ପାଇଁକା, ବଢ଼ିଆ ଏନ୍ଜୟ ବି ଲାଗୁଛି। ଆମର ବତକ, ଇଏ ବତକ ଯିବା ପାଇଁକା ଏଇଠି ତାଙ୍କର ଯାଉଛନ୍ତି, ବୁଲୁଛନ୍ତି ବତକ, ବହୁତ ବଡ଼ ହଂସ।
କଲର ମାଛ, କଲର ମାଛ।
ହଁ ବା, ହଁ ଦେଖିଛି।
କଲର ମାଛ, କଲର ମାଛ କରେ ସେଠି।
ଆସିବେନି ରାଗ। ହଂସ ହଂସୁଲି, ହଂସ ହଂସୁଲି। ସବୁକିଛି ଏନ୍ଜୟ କରିବା ପାଇଁ ଭଲ ସୁବିଧା ଅଛି। ଦେଖିପାରୁଥିବେ ସାପ ଦନିଆ ଉଠିବାକୁ ପଡ଼ିଛନ୍ତି, ଫଟୋ ଗୋଟେ ଉଠିବା ବୋଲିକା ମୁଁ ତାଙ୍କର ଭିଡ଼ିଓଟେ କରିଦେଉଛି। କିଛି ବନା ବି ହେଇନି। ଇଏ ହେଉଛି ପେଚା ଓଲ୍ ପେଚା ମାଙ୍କଡ଼ ଏଠି ଯାଉଛି, କିନ୍ତୁ କଲର୍ଟା ହେଇନି। ଏଠି ମୟୂର ଅଛି, ମାଙ୍କଡ଼ ଏପଟେ ମାଙ୍କଡ଼ ଅଛନ୍ତି। ଏଠି ଶାର୍ଗୁଣା ବୋଧେ ଲାଗୁଛି, ଏଠି ମୟୂର ଶାର୍ଗୁଣା, ଏଠି ମାଙ୍କଡ଼ ବସିଛି। ବହୁତ ବଢ଼ିଆ ଲାଗୁଛି ପାର୍କଟା। ବହୁତ ବିରାଟ, ମାନେ ଯାହା ବି ବୁଲିବାକୁ ଲାଗିଲେ ମୋତେ ଲାଗୁଛି ଯାହା ବି ହେଲେ ବୁଲିବା ପାଇଁକା ନିହାତି ଆମର ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଏଠି ବୁଲିବା ପାଇଁକା, ଅଧିକ ଲାଗିବ ପଛେ ଏନ୍ଜୟ କରିକରି ସବୁ ଜାଗାରେ ଫଟୋ ଉଠେଇ ବୁଲିବା ପାଇଁ ହେଲେ। ମୋ ସାଙ୍ଗମାନେ ବୁଲୁଛନ୍ତି। ଦନିଆବୁ ଖାଲି ପୋଜ ଉପରେ ପୋଜ ନେଇ ଚାଲିଛନ୍ତି।
ମୁଁ କ'ଣ ଖାଉଛ ମ? କହିଲା ନାଇଁ ମୁଁ ଭୋକ ନାହିଁ। ମୁଁ କହିଲି ଏଇଟା କାମ ନୁହଁ ଖାଇବାରେ। ମୁଁ କେତେବେଳେ ଦେଖୁଛ ଲାଜ କରୁଛି? ତମ ପେଟରେ ଭୋକ ଅଛି, ଲାଜ କ'ଣ କରୁଛ? ଏ ଭଣା ଯାଇ ସାଙ୍ଗେ ସାଙ୍ଗେ ଭାବ ଆଉ ଗୋଟେ ଦିଅ ଖାଇଦେବା, ଯାଇ ଖାଇଲା।
ଜାଗା ବୁଲିବ କୋଉ ହାଲିଆ କେମିତି ଲାଗିବ। ହଁ, ଟିକେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି ତ।
ଇଆଟା କ'ଣ କି?
ଆସୁନ ଟିକେ, ଆସୁନାହାନ୍ତି ବୁଲିକି ଯିବାନି କି?
ହଁ, ଏଇଟା ଭଲ ଜାଗାଟା, ସବୁ ବଇଛନ୍ତି ଏଠି।
ଏଠି ଠିଆ ହେଇ ଦେଖିବୁ।
ହେଇଠି ଯେ ସିଙ୍ଗିଲ କଥା ହଉଛି ହେଇଠି ଉଠେ।
କେବଳ ଛୋଟ ପିଲା ଏ ପଇଟା 14 ବର୍ଷରୁ କମ୍ ଲେଖା।
ପାର୍କଟା ବଢ଼ିଆ ଲାଗୁଛି, ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ, ଖେଳିବା ପାଇଁ ସବୁ କିଛି ସୁବିଧା ବି ଏଠି ରହିଛି। ବଲାଙ୍ଗୀପାର୍କ ହେଇଛି। ପାର୍କ ନାଁ ଯେମିତି, ପାର୍କଟା ବି ସେଇଭଳିଆ ହେଇଛି। ବଢ଼ିଆ ଲାଗୁଛି ପାର୍କ, ବହୁତ ବି ଏନ୍ଜୟ ଲାଗୁଛି। ଛୋଟ ଛୋଟ ପିଲାଙ୍କୁ ଧରିକି ଏଠି କିଛି ହସ ଖୁସି ଲିଭେଇକି ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ଆସନ୍ତୁ ବଲାଙ୍ଗୀପାର୍କ, ନୟାଗଡ଼ ଡିଷ୍ଟ୍ରିକ୍ଟ ବଲାଙ୍ଗୀପାର୍କ ଆସନ୍ତୁ ନିଶ୍ଚିନ୍ତ ଭାବରେ। ବଢ଼ିଆ ଏନ୍ଜୟ ଲାଗିବ, ଖୁସି ବି ଲାଗିବ, ବୁଲିବେ। ପାର୍କ ବଢ଼ିଆ ଲାଗୁଛି, ପାହାଡ଼ ସାଇଡ଼ରେ ପାର୍କ।
ଇଆଡ଼େ ମତେ ସେପଟେ ଉଠେଇବା, ଶୋଇବ ନା କଣ? କୋଉଠି ଶୋଇବ ଦେଖ।
ଆରେ ସେପଟୁ ଆସୁନ, ଫଟୋ।
ଚାଲ ତ ବୁଲି। ଖୁବ୍ ସୁନ୍ଦର ବି ଲାଗୁଛି ପାର୍କ, ସେ ପରିକା ବି ହେଇଛି, ଖୁବ୍ ଲାଗୁଛି। ଦେଖୁଥିବେ ନିଶ୍ଚିନ୍ତ ଯେଉଁ ପାର୍କରେ ବୁଲିବା ପାଇଁକା ବହୁତ ଖୁସି ଲାଗୁଛି। ଛୋଟ ଛୋଟ କୁନି କୁନି ପିଲାମାନେ ଆସି ଦେଖୁନାହାନ୍ତି, ଛୋଟ ଛୋଟ ପିଲାମାନେ ଏଠି ଖେଳୁଛନ୍ତି ଆସିକି। ଧନ୍ୟବାଦ ଏପଟେ।
ପିଲା ଡମ୍ବାକୁ ଶିବେ।
ଛୋଟ ପିଲାମାନେ ଖେଳୁଛନ୍ତି, ଆନନ୍ଦ ବି ନେଉଛନ୍ତି। ଆମେ ବି ଗଲେ ହେବନି? ମାନେ ହିଟର ନଗଲେ ହିଟର ଖେଳନ୍ତିନି, ସେଠି ଯୋଉ ହୁଳା ହେଉଛି।
ନାଇଁ।
ପିଲାମାନଙ୍କୁ ଟାଇମ୍ ପାସ୍ କରିବା ପାଇଁକା, ଖୁସି ବନେଇବା ପାଇଁକା ମାଆମାନେ କିମ୍ବା ବାବାମାନେ ଧରିକି ଆସନ୍ତି ହେରି ପାର୍କରେ ବୁଲାବୁଲି କରିକି ଯାଆନ୍ତି। ମାଆମାନେ, ଛୋଟ ଛୋଟ ପିଲାମାନେ ପାର୍କରେ ବୁଲେଇ।
Only for children below 14 years.
Park ତ ନିଶ୍ଚିନ୍ତ ଭାବରେ ଭଲ ଭାବରେ ଦେଖିଲେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେପଟେ ଯା।
ଚାଲ। ଫଟୋ ଆଉ କଣ ଆଉ ଏଇନେ ସନ୍ଧ୍ୟାବେଳେ।
ଗୋଟେ ବସିବା ପଟେ ଉଠେଇବାନି।